ଓମ୍ ନମଃ ଶିବାୟ। ଆଶା କରୁଛି ଆପଣ ସମସ୍ତେ ମହାଦେବଙ୍କ ଆଶୀର୍ବାଦରୁ ବହୁତ ଭଲସେ ଥିବେ। ଆଜି ଶୁଣିବା ଗୋଟେ ନୂଆ କାହାଣୀ, ଆଜିର ନାରୀ। ନାରୀ ନାରୀ ନୁହେଁ ଗୋଟେ କାଗଜ ଟୁକୁଡ଼ା ଲେଖି ସାରି ଚିରିଦେବ। ନାରୀ ହେଉଛି ତ ମା ଭଉଣୀ, ଯିଏ ସକାଳୁ ଉଠିଲେ ଚା ବ୍ରେକଫାଷ୍ଟ ଦେବ। ନାରୀ ନାରୀ ନୁହେଁ ଗୋଟେ ସୋରୁମ୍ର କଣ୍ଢେଇ, ଖେଳି ସାରି ଫିଙ୍ଗିଦେବ। ନାରୀ ନୁହେଁ ଗୋଟେ ସୋରୁମ୍ କଣ୍ଢେଇ, ଖେଳି ସାରି ଫିଙ୍ଗିଦେବ। ନାରୀ ତ ହେଉଛି ଭଗିନୀ ଜନନୀ, ତମେ ରୋଗରେ ପଡ଼ିଥିଲେ ତମ ସେବା କରୁଥିବ। ନାରୀ ନୁହେଁ ଗୋଟେ ଅଲୋଡ଼ା ସମ୍ପତ୍ତି, ଯେଉଁଠି ମନ ସେଇଠି ତାକୁ ଏମିତି ସେମିତି ଫିଙ୍ଗିଦେବ। ଆଜିର କିଛି ଲୋକ ନାରୀମାନଙ୍କୁ ଏମିତି ନଜରରେ ଦେଖୁଛନ୍ତି, ଯେମିତି ସେ ବହୁତ ଦିନ ହେଲା କିଛି ଖାଇନାହାନ୍ତି, ଭୋକିଲା ନଜରରେ। ଆଜିର ଦୁନିଆ ଏମିତି ହେଇଗଲାଣି ନା, ଗୋଟେ ଝିଅ ମା ପେଟରେ ବି ସୁରକ୍ଷିତ ନୁହେଁ। କାହିଁକି? ଯେତେବେଳେ ମା ପେଟରେ ଅଛି ଆଉ ଜଣାପଡ଼ୁଛି ଯେ ସେ ଝିଅ ହେଇଛି, ତ ତାକୁ ବି ମାରି ଦେଉଛନ୍ତି। ଯେତେବେଳେ ଦୁନିଆକୁ ଆସୁଛି, କିଛି ଲୋକଙ୍କ ନଜରକୁ ଆସୁଛି, ସେ ଲୋକମାନେ ତାକୁ ଭୋକିଲା ନଜରରେ ଦେଖୁଛନ୍ତି, ତା ଦେହକୁ ଝୁଣି ଝୁଣି ଖାଉଛନ୍ତି, ଯେମିତିକି କିଛି ଦିନ ହେଲା ଭୋକରେ ବହୁତ ଅଛନ୍ତି ଆଉ କିଛି ବି ଖାଇନାହାନ୍ତି। ଆଜିର ଦୁନିଆ ହେଉଛି ଏମିତି। ସେଇ ନାରୀକୁ ନେଇକି ଆଜିର କାହାଣୀ। ଗୋଟେ ଛୋଟିଆ ଝିଅଟେ ଥିଲା। ସବୁଦିନ ତା ପିଇସୀ ମା ତାକୁ ସବୁବେଳେ ସ୍କୁଲ ଛାଡ଼ିବାକୁ ନେଇକି ଯାଆନ୍ତି। ସେ ଯେତେବେଳେ ଯାଆନ୍ତି, ସବୁବେଳେ ସେ ଦେଖେ ଯେ କିଛି ବାଟରେ ଥିଲେ ପିଲାମାନେ ତା ପିଇସୀ ମାଆକୁ ବହୁତ କିଛି କମେଣ୍ଟ କରି କୁହନ୍ତି, ଆଉ ତା ପିଇସୀ ମା କିଛି ବି କୁହନ୍ତିନି। ସେମିତି ସେ ଝିଅକୁ ନେଇକି ଚାଲିଯାଆନ୍ତି। ଯେତେବେଳେ ୟାକୁ ଦେଖେ, ତାପରେ ଏମିତି ରାସ୍ତାରେ ଗଲାବେଳକୁ ଆଉ ବି କିଛି ପିଲା ମାନେ ଝିଅମାନଙ୍କୁ ଚିଡ଼ାନ୍ତି, ବହୁତ ହଇରାଣ କରନ୍ତି। ସେ ଦେଖେ, କିଛି ପଚାରେ ବି ନାହିଁ ତା ପିଇସୀ ମାଆକୁ। ଯାଏ ସ୍କୁଲ, ପଢ଼େ, ପୁଣି ଚାଲି ଆସେ। ଏମିତି କିଛି ଦିନ ସେ ଦେଖେ। ଏମିତି କିଛି ଦିନ ଗଲା। ସବୁଦିନ ସେ ଦେଖେ ଗଲାବେଳକୁ ବାଟରେ ଏମିତି ସବୁ ଝିଅମାନଙ୍କୁ ପିଲାମାନେ କିଛି ହଇରାଣ କରନ୍ତି, ଇଏ କରନ୍ତି, ସେ କରନ୍ତି, ଓନି ଭିଡ଼ି ଦିଅନ୍ତି, ବହୁତ କିଛି କଥା କୁହନ୍ତି। ସେ ଶୁଣେ। 4 ବର୍ଷର ଛୁଆଟା। ଦିନେ ସନ୍ଧ୍ୟାବେଳେ ଏମିତି ପାଠ ପଢ଼ୁଥାଏ, ତା ବାପାଙ୍କୁ ପଚାରିଲା, ବାପା, ମୁଁ ଯେତେବେଳେ ସ୍କୁଲ ଯାଉଛି ପିଇସୀ ମାଆଙ୍କ ସାଙ୍ଗରେ, ମୁଁ ଦେଖୁଛି ବାଟରେ କିଛି ପିଲାମାନେ ରହୁଛନ୍ତି, ଯେଉଁମାନେ କି ବହୁତ କିଛି କଥା କହୁଛନ୍ତି, କେତେବେଳେ ଓନି ଭିଡ଼ି ଦେଉଛନ୍ତି, କେତେବେଳେ ଘରକୁ ଡାକୁଛନ୍ତି। ଏମିତି କାହିଁକି କରୁଛନ୍ତି? ତାମାନେ ମୁଁ ବି ଯେତେବେଳେ ବଡ଼ ହେବି ଆଉ ମୁଁ ଯେତେବେଳେ ରାସ୍ତାରେ ଯିବି, ମୋତେ ବି ଏମିତି କହିବେ, ମୋର ଓନି ଭିଡ଼ିକି ନେଇଯିବେ, ମୋତେ ବି ବହୁତ କଥା ଶୁଣିବାକୁ ପଡ଼ିବ ନା? ବାବା, ମୁଁ କେବେ ବଡ଼ ହେବାକୁ ଚାହୁଁନି, କାହିଁକି ନା ସେମାନେ ବହୁତ ଖରାପ ବ୍ୟବହାର କରନ୍ତି, ବହୁତ କିଛି କୁହନ୍ତି, ବହୁତ ଗନ୍ଧିଆ ଗନ୍ଧିଆ କଥା କୁହନ୍ତି। ମୁଁ ଚାହୁଁନି ବାପା ଯେ ମୁଁ ବଡ଼ ହୁଏ ଆଉ ତାଙ୍କର ସେ କଥା ଗୁଡ଼ା ସବୁ ଶୁଣେ। ଝିଅର କଥା ଶୁଣିକି ବାପା କିଛି ସମୟ ଚୁପ୍ ହେଇ ବସି ପଡ଼ିଲେ। ଆଉ ସେଇ ଟାଇମ୍ରେ ତାଙ୍କ ଆଖିରୁ ଠକ୍ ଠକ୍ ଲୁହ ପଡ଼ିଲା। ସେ ଭାବିଲେ, ମୁଁ କ'ଣ ମୋ ଝିଅ ଜନ୍ମ କରି କିଛି ଭୁଲ କରିଛି? ମୋତେ କ'ଣ ମୋ ଝିଅକୁ ମାରିଦେବାଟା ଠିକ୍ ଥିଲା କି? ମୁଁ ତାକୁ ବଞ୍ଚେଇ ରଖି କ'ଣ ମୋ ଜୀବନରେ କିଛି ଭୁଲ କରିଦେଇଛି? ଆଜି ତା ମନରେ ଏମିତି କୋଶ୍ଚିନ୍ କାହିଁକି ଆସିଲା? କାହିଁକି ନା ସେ ଦୁନିଆରେ ବହୁତ କିଛି ଦେଖିଲା, ଜାଣିଲା, ଯେଉଁଥିପାଇଁ ଆଜି ସେ ମୋତେ କୋଶ୍ଚିନ୍ କଲା। ଏ ଆନ୍ସର୍ ମୁଁ କ'ଣ ଦେବି ତାକୁ? ତାପରେ ତା ବାପା କହିଲେ କି ନାଇଁ ମା, ସେମିତି କିଛି ନାହିଁ। ତମକୁ ମୁଁ ଏମିତି କାବିଲିୟତ ବନେଇବି, ପିଲାମାନେ ତୁମକୁ କିଛି କହିବା ତ ଦୂରର କଥା, ତୁମ ପାଖକୁ ଆସିବାକୁ ବି ଡରିବେ। ତ ଆଜିର ଦୁନିଆରେ ମୋତେ ଲାଗୁଛି ନାରୀମାନେ କେଉଁଥିରେ ସୁରକ୍ଷିତ ହେବେ? ଯେଉଁ ଜାଗାରେ ଗୋଟେ କାବିଲିୟତ ଡକ୍ଟରକୁ ବି ଲୋକ ଛାଡ଼ୁନାହାନ୍ତି, ଗୋଟେ ପୋଲିସକୁ ବି, ଯେଉଁ ନାରୀ ଗୋଟେ ପୋଲିସ ଜବ୍ କରିଛି ତାକୁ ବି ଛାଡ଼ୁନାହାନ୍ତି।
ଆଉ ଝିଅ କେଉଁ କାବିଲିୟତରେ କେଉଁ ଜବ୍ କଲେ, ନିଜକୁ କେଉଁଥିରେ ପ୍ରୁଭ୍ କରେଇଲେ ଆଜିର ଦୁନିଆ ତାକୁ ଡରିକି ରହିବ? ଯଦି ଆପଣଙ୍କ ପାଖରେ କିଛି ଆନ୍ସର୍ ଅଛି, ତାହେଲେ ଦେବେ।